ସାଲେପୁରିଆ ଓଡ଼ିଶାରେ ନାଁ ଅଛି। ମଣ୍ଡଳ ବଳୁ ସାଲେପୁରିଆ ନାଁ ଅଛି। ସାଲେପୁର ଜାମ୍ ହେଲା, ଓଡ଼ିଶା ଜାମ୍ ହେଲା। ଆଜିକି 25 ବର୍ଷ ହେଲାଣି କିଛି ହେଉନି ସାଲେପୁର ମେଡ଼ିକାଲରେ। କିନ୍ତୁ ମେଡ଼ିକାଲ ଯେଉଁ ଅବ୍ୟବସ୍ଥା ସାଲେପୁର ମେଡ଼ିକାଲର, ଆମେ ହେଉଛୁ ଓନ୍ ପଞ୍ଚାୟତ, ଚନ୍ଦ୍ରାଗିରି ପଞ୍ଚାୟତର। ଆମେ ଯେତେବେଳେ ଆସୁଛୁ ଏଠିକି, ଯେତିକି ଆସୁଛୁ ଆମେ, ଆସିଲେ ଡକ୍ଟର କହୁଛନ୍ତି ତୁମେ ଗୋଟେ ସାମାନ୍ୟ କିଏ ପଡ଼ିଗଲା, ତୁମେ ପଳେଇ ଯାଅ କଟକ ରେଫର। ଏଗୁଡ଼ା କ'ଣ ସମ୍ଭବ? ତାହେଲେ ଏଠି ସାପ କାମୁଡ଼ା ଭଲ ମନ୍ଦ, ତୁମେ କେଉଁଠି ଗୋଟେ ପଡ଼ି ରାସ୍ତାରେ ଗୋଟେ କିଏ ପଡ଼ିଗଲା, ତୁମେ କଟକ ପଳା ରେଫର। ଏଗୁଡ଼ା କ'ଣ ହେଉଛି? ଏ ଜାଗାଟା ଠିକ୍ ନୁହେଁ। ଡକ୍ଟର ତାହେଲେ କାହିଁ? ଡକ୍ଟର ଠିକ୍ ଡକ୍ଟର ନାହାନ୍ତି ବୋଲି ସେ ଟ୍ରିଟମେଣ୍ଟ ହେଇପାରୁନି। ଏଡ଼େ ବଡ଼ ମେଡ଼ିକାଲ ତିଆରି ହେଲା ଆମର 5T ସରକାରରେ, ଏତେ ବଡ଼ ହେଲା, କାହିଁ ବର୍ତ୍ତମାନ ନୂଆ ସରକାର ଆସିଲେ 2 ବର୍ଷ ଗଲାଣି, ସେ ନୂଆ ସରକାର ବି ବୁଝିପାରୁନାହାନ୍ତି। ତାମାନେ କ'ଣ ସାଲେପୁରରେ କ'ଣ ଚାଲିଛି? ନିଶ୍ଚିତ ଶୁଣିବ। ଆମମାନେ ଯେତେବେଳେ ଦଳ ବଳ ନିର୍ବିଶେଷରେ ଆମ ନିଜ ଲୋକମାନଙ୍କ ପାଇଁ କାମ କରିବୁ, ଦଳ ବଳ ନିର୍ବିଶେଷରେ। ଦଳ ଏଠି ନାହିଁ। ଆମ ନିଜ ଗାଁ ଲୋକ, ଆମ ସାଲେପୁର ଲୋକ, ଅଞ୍ଚଳର ଲୋକ ଯେତେବେଳେ ଅସୁବିଧାରେ ପଡ଼ୁଛନ୍ତି, ଆମେ ତାଙ୍କ ପାଇଁ ଠିଆ ହେବୁ। ନିଶ୍ଚିତ ଆମେ ସବୁ ଏକାଠି ହେବୁ ଆଉ ସାଲେପୁର ପାଇଁ ଅଟୋମେଟିକ୍ ସରକାର ଶୁଣିବେ। ନ ଶୁଣିଲେ ଚକ ଅଖ ବନ୍ଦ କରିବୁ।